କ୍ରିମିନାଲ କ୍ଲିନ୍ ଅଭିଯାନରେ ଗଞ୍ଜାମ ପୁଲିସର 38ତମ ଶିକାର ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ମାଙ୍ଗା ଓରଫ ରାଜେଶ ପଣ୍ଡା। ବ୍ରହ୍ମପୁରର ଗୋସାଇ ନୂଆଗାଁ ଥାନା ପୁଲିସ ରାଜପଥରେ ପାଟ୍ରୋଲିଂ କରୁଥିବା ବେଳେ ଏନକାଉଣ୍ଟର କରିଛି। ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ପୁଲିସକୁ ଦେଖି ମାଙ୍ଗା ଖସି ପଳାଇବା ପାଇଁ ଉଦ୍ୟମ କରିଥିଲା। ପୁଲିସ ତାକୁ ପିଛା କରୁଥିବା ଦେଖି ମାଙ୍ଗା ପ୍ରଥମେ ପୁଲିସ ଉପରକୁ ଗୁଳି ଚଳାଇଥିଲା। ଜୀବନ ବଞ୍ଚାଇବା ପାଇଁ ଯାଇ ପୁଲିସ ପାଲଟା ଫାୟାରିଂ କରିଥିଲା। ଏଥିରେ ମାଙ୍ଗା ଆହତ ହୋଇଛି। ମାଙ୍ଗାର ବାମ ଗୋଡ଼ ଆଣ୍ଠୁ ନିକଟରେ ବାଜିଛି ଗୁଳି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେମିତି ରହିଛି ମାଙ୍ଗାର ଏନକାଉଣ୍ଟର ଏବଂ ଲଗାତାର ଭାବରେ ଅପରାଧୀ ମୁକ୍ତ କରିବା ପାଇଁ ରେଶମ ସହର ବ୍ରହ୍ମପୁରକୁ ଏବଂ ତା ସହିତ ପୁରା ଗଞ୍ଜାମ ଜିଲ୍ଲାକୁ ପୁଲିସ ଗୋଟେ ବଡ଼ ଉଦ୍ୟମ କରୁଛି। 38ତମ ଶିକାର ହୋଇଛି ମାଙ୍ଗା। କେମିତି ଥିଲା ମାଙ୍ଗାର ଏନକାଉଣ୍ଟର?
ହଁ ସଂଗ୍ରାମ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଯୋଉ ଅପରାଧୀଙ୍କ ଯୋଉ ଦମନ, ଅପରାଧୀଙ୍କ ଯୋଉ ପ୍ରତିଆରା ରହିଥିଲା, ତାହାକୁ ଦମନ କରିବା ପାଇଁ ଯୋଉ ଗଞ୍ଜାମ ପୋଲିସ ଓ ବ୍ରହ୍ମପୁର ପୋଲିସ ଅଭିଯାନ ଚଳାଇଥିଲେ, ଏହା ଭିତରେ ପାଖାପାଖି 38 ଜଣଙ୍କୁ ଏନକାଉଣ୍ଟର କରାଯାଇଥିଲା। ଏଇ ଯୋଉ ମାଙ୍ଗା ପଣ୍ଡା ଯିଏ ଓରଫ ରାକେଶ ପଣ୍ଡା ଓରଫ ମାଙ୍ଗା ପଣ୍ଡା ଯିଏ ରହିଛନ୍ତି, ସିଏ ତାଙ୍କ ନାମରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏପରିକି ଏକ ହତ୍ୟା ଘଟଣାରେ ମଧ୍ୟ ସମ୍ପୃକ୍ତ ଥିବା ଜଣାପଡୁଛି। ସେ ଦୀର୍ଘ ଦିନ ହେଲା ପୋଲିସ ଆଗରୁ ଫେରାର ହୋଇ ରହିଥିଲା। ଏପରିକି ଯୋଉ ଗତ ମାସରେ ମଧ୍ୟ ଏକ ବଡ ଧରଣର ଡକାୟତି ଯୋଜନା ମଧ୍ୟ କରିଥିଲା। ଗତକାଲି ବ୍ରହ୍ମପୁର ଯୋଉ ଏନ୍ଏଚ୍ କଡ଼ରେ କିଛି ଯୁବକଙ୍କୁ ଧରି ସେ ବଡ ଧରଣର ଡକାୟତି ଯୋଜନା କରିବା ପାଇଁ ଯୋଜନା କରୁଥିବା ବେଳେ ଗୋସାଇନୂଆଗାଁ ପୋଲିସ ପ୍ରଥମେ ଚଢାଉ କରିବାକୁ ଚେଷ୍ଟା କରିଥିଲା। ଚଢାଉ କରିବା ସମୟରେ ସେ ପ୍ରଥମେ ପୋଲିସ ଉପରକୁ ଗୋଟିଏରୁ ଦୁଇଟି ରାଉଣ୍ଡ ଗୁଳି ଚଳାଇଥିଲା, ଯାହାଫଳରେ କି ପୋଲିସ ମଧ୍ୟ ମାଙ୍ଗା ଉପରକୁ ପାଲଟା ଜବାବ ଦେଇଥିଲା, ଯାହାଫଳରେ ମାଙ୍ଗାର ବାମ ଗୋଡରେ ଗୁଳି ବାଜିଥିଲା। ସେଇ ସମୟରେ ତାର ଯୋଉ ସହଯୋଗୀ ରହିଥିଲେ, ସେମାନେ ମଧ୍ୟ ଫେରାର ହୋଇଯାଇଥିଲେ। ଅନ୍ୟପଟେ ଯୋଉ ମାଙ୍ଗା ପାଖରୁ ସେଇ ଗୋଟିଏ ବନ୍ଧୁକ, ଦୁଇଟି ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି।
ତ ମାଙ୍ଗାର ଅପରାଧିକ ସାମ୍ରାଜ୍ୟ ସମ୍ପର୍କରେ ପୁଲିସ କଣ ସୂଚନା ଦେଇଛି? ନିର୍ଦ୍ଦିଷ୍ଟ କେଉଁ କେଉଁ ଅପରାଧରେ ସେ ସମ୍ପୃକ୍ତ ଥିଲା? ବିଭିନ୍ନ ଥାନାରେ କେତୋଟି ମାମଲା ରୁଜୁ ହୋଇଛି?
ଦେଖନ୍ତୁ, ଯୋଉ ମାଙ୍ଗା ନାଁରେ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ବଡ ବଡ ଧରଣର ଡକାୟତି ଯୋଜନା ଏଇଭଳି ମାମଲା ମଧ୍ୟ ରହିଛି। ଗୋଟିଏ ରହିଥିଲା ଯୋଉ ବ୍ରହ୍ମପୁର ସହରର ପୂର୍ବରୁ ଯୋଉ ଶାନ୍ତି ମିଶ୍ର ମର୍ଡର ହତ୍ୟାକାଣ୍ଡ ରହିଥିଲା, ସେଥିରେ ମଧ୍ୟ ସେ ସାମିଲ ରହିଥିଲେ। ଯୋଉ ଚର୍ଚ୍ଚିତ ହତ୍ୟାକାଣ୍ଡ ରହିଥିଲା, ଦିନ ସକାଳେ ସମୟରେ ଯୋଉ ଶାନ୍ତି ମିଶ୍ର ହତ୍ୟାକାଣ୍ଡ ହୋଇଥିଲା, ସେଥିରେ ମଧ୍ୟ ସମ୍ପୃକ୍ତ ରହିଥିଲେ। କିନ୍ତୁ ଗୋଟିଏ କିଛି ଦିନ ରହିବା ପରେ ସେ ତଥାପି ସେ ଅପରାଧିକ ସାମ୍ରାଜ୍ୟକୁ ଧୀରେ ଧୀରେ ପ୍ରତ୍ୟାୟ ବଢାଇବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ କି ପୋଲିସ ମଧ୍ୟ ବହୁ ଦିନ ଧରି ତାଙ୍କୁ ଖୋଜିବାରେ ଲାଗିଥିଲା, କିନ୍ତୁ ପୋଲିସ ଆଖି ଆଗରେ ଧୂଳି ଦେଇ ସେ ଫେରାର ରହିଥିଲେ। ଗତକାଲି ଯେତେବେଳେ ଏକ ସୂତ୍ରରୁ ଖବର ମିଳିଲା, ଏନ୍ଏଚ୍ କଡ଼ରେ ସେ ଏକ ବଡ ଧରଣର ଡକାୟତି ଯୋଜନା କରିବା ପାଇଁ ଯେତେବେଳେ ଯାଉଥିଲେ, ସେହି ସମୟରେ ପୋଲିସ ହଠାତ୍ ଚଢାଉ କରିବାକୁ ଯିବା ସମୟରେ ପୋଲିସ ଉପରକୁ ସେ ପ୍ରଥମେ ଗୁଳି ଚଳାଇଥିଲା।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।